ଗୋଟିଏ ଗାଁରେ ଗୋଟିଏ ବିଧବା ବ୍ରାହ୍ମଣୀଟିଏ ଥିଲା। ଏ ଯେଉଁ ବିଧବା ବ୍ରାହ୍ମଣୀ, ତା ସ୍ୱାମୀଟି ଚାଲିଯିବା ପରେ ତାର ଗୋଟିଏ କୁନି ପୁଅ, 2-3 ବର୍ଷର କୁନି ପୁଅ, ପୁଅଟିର ନାଁ ରଖିଛି ମୋହନ। ପୁଅଟି ଧୀରେ ଧୀରେ ବଡ଼ ହେଉଛି। ଏ ଯେଉଁ ବିଧବା ବ୍ରାହ୍ମଣୀଟି, ଇଏ ରାତି ପାହିଲେ ଉଠିକି ଯାଏ, ସମସ୍ତଙ୍କ ଦୁଆରୁ ଭିକ ମୁଠେ ମାଗିକି ଆଣେ। ଯାହା ଆଣେ, ମାଣେ କଣେ ଯାହା ତାକୁ ମିଳେ, କିଏ ଦିଏ କିଏ ଦିଏନି, ଏମିତି ହୁଅନ୍ତି ନା। ତା ବୋଲି ତ ଲୋକଙ୍କ ପାଖରେ ନଥିଲା ଲୋକ ଦଉନାହାନ୍ତି ନାହିଁ ବୋଲି, କିମ୍ବା ଦୁର୍ଭିକ୍ଷ ମରୁଡ଼ି ପଡ଼ୁଛି ବୋଲି ଦଉନାହାନ୍ତି, ଏକଥା ନୁହଁ। ଦିନି କେତେ ଦେବେ, ନୀତି କେତେ ଦେବେ? ପୁଅଟିକୁ ଘରେ ଛାଡ଼ିକି ଆସେ, ନିଜେ କାନି ପତେଇକି ଭିକ ମାଗେ, ଯାହା ମୁଠେ ଦି ମୁଠା ଭିକ ମିଳେ, ଆଗ ଛୁଆଟିକୁ ଖାଇବାକୁ ଗଣ୍ଡିଏ ଦିଏ, ଯାହା ବଳେ ନିଜେ ଖାଏ, ନ ବଳିଲେ ଉପାସରେ ରହେ। ଛୁଆଟି ବଡ଼ ହେଲା। ଯେତେବେଳେ 4-5 ବର୍ଷର ହେଲା, ଏ ମାଟି ଚିନ୍ତା କଲା, ଛୁଆଟାକୁ ପାଠ ପଢ଼େଇବି ନା, ବ୍ରାହ୍ମଣ ଘରର ପିଲା, ଯଦି ପାଠ ନ ପଢ଼ିବ ଲୋକମାନେ ନିନ୍ଦା କରିବେ, ଗାଳି ଦେବେ। ଛୁଆଟିକୁ ପାଠ ପଢ଼େଇବି, କୋଉଠି ପାଠ ପଢ଼େଇବି? ଆଉ ପାଠ ପଢ଼ିବା ପାଇଁ ମୋର ସମ୍ବଳ ହେବା କାହିଁ? ପଇସା ଦରକାର ନା ଛୁଆକୁ ପାଠ ପଢ଼େଇବାକୁ। କୋଉଠି ପାଠ ପଢ଼େଇବି? ମାଗଣାରେ କିଏ ମୋ ପୁଅକୁ କାହିଁକି ବା ପାଠ ପଢ଼େଇବ? ଆଉ ଯଦି ମୋ ଛୁଆକୁ ଏବେଠୁ ପାଠ ନ ପଢ଼େଇବି, ତାହେଲେ ମୋ ମା ପଣିଆକୁ ଧିକ୍ ହେଇଯିବ। କିନ୍ତୁ ମୁଁ କରିବି କ'ଣ? ଏମିତି ଚିନ୍ତା କରୁ କରୁ ମନରେ ଭାବିଲା, ଚେଷ୍ଟା କରିବାଟା ତ ଉଚିତ ନା, ଦେଖିବା। କଲା କ'ଣ ଆଜ୍ଞା, ଯୋଉଠି ବିଧବା ବ୍ରାହ୍ମଣୀ ରହେ ସେଇଠୁ 2 କୋଶ ଦୂର। 2 କୋଶ ମାନେ କୋଶଟା 2 ମାଇଲି ଆଜ୍ଞା। କୋଶଟା 2 ମାଇଲି ମାନେ 2 କୋଶଟା ହେଲା 4 ମାଇଲ। ଦେଖନ୍ତୁ, 4 ମାଇଲି ବାଟ ତା ଘର ପାଖରୁ ପୁଅକୁ ଧରି ବିଧବା ବ୍ରାହ୍ମଣୀ ଚାଲି ଚାଲି ଯାଇ ପହଞ୍ଚିଲା। ସେଠି ଜଣେ ଗୁରୁ ଅଛନ୍ତି, ବହୁତ ଶିଷ୍ୟମାନେ ପାଠ ପଢୁଛନ୍ତି ତାଙ୍କ ପାଖରେ। ତାଙ୍କ ପାଖରେ ଯାଇକି ପହଞ୍ଚିଲା, ଗୋଡ଼ ତଳେ ପଡ଼ିଗଲା। ନିଜ ପୁଅକୁ ସେ ଗୁରୁଙ୍କ ଗୋଡ଼ ତଳେ ପକେଇଦେଲା। ଗୁରୁ ଅନେଇଲେ, କ'ଣ ମା, କାହିଁକି ଗୋଡ଼ ତଳେ ପଡ଼ିଛୁ, ଉଠ। ଯେତେବେଳେ ବିଧବା ବ୍ରାହ୍ମଣୀଟି ଉଠିଲା, ତା ପୁଅକୁ କହିଲା, ତା ପୁଅଟି 5 ବର୍ଷର ପୁଅ ଏମିତି ହାତ ଯୋଡ଼ିକି ଠିଆ ହେଇଛି, କ'ଣ ମା? ଏ ବିଧବା ବ୍ରାହ୍ମଣୀଟି କହିଲା, ହେ ଗୁରୁଦେବ, ଶହ ଶହ ଛାତ୍ରମାନଙ୍କୁ ଆପଣ ପାଠ ପଢ଼ଉଛନ୍ତି, ଶହ ଶହ ଛୁଆମାନଙ୍କୁ ମଣିଷ କରୁଛନ୍ତି, କ'ଣ ହେଇଛି? ନା, ମୋ ପୁଅଟାକୁ ଆଜ୍ଞା ଟିକେ ପାଠ ପଢ଼ାନ୍ତୁ ଆପଣ। ଆପଣ ଚାହିଁଲେ ମୋ ପୁଅ ପାଠ ପଢ଼ିପାରିବ, ନହେଲେ ମୂର୍ଖ ହେଇଯିବ। ହଁ, ପଢ଼ିବ, ଅସୁବିଧା କ'ଣ? ନାଇଁ ଆଜ୍ଞା, ଅସୁବିଧା ହେଉଛି ଏତିକି। ବିଧବା ବ୍ରାହ୍ମଣୀଟି କହିଲା, ମୋର ସ୍ୱାମୀ ନାହିଁ, ମୁଁ ନିଆଶ୍ରୀ ବିଧବା, କେହି ନାହାନ୍ତି ମୋର ଦୁନିଆରେ। ଏଇ ମୋ ପୁଅଟିକୁ ଛାଡ଼ିଦେଲେ ମୋର ସାହା ଭରସା କେହି ନାହାନ୍ତି। ହେ ଗୁରୁଦେବ, ଆଉ ହଁ, ଆପଣଙ୍କ ଆଶ୍ରମରେ ଯେତିକି ପାଠ ପଢ଼ୁଛନ୍ତି, ବହୁତ ବଡ଼ ଲୋକର ଛୁଆମାନେ ମଧ୍ୟ ପାଠ ପଢ଼ୁଛନ୍ତି, ସମସ୍ତେ ଆପଣଙ୍କୁ କିଛି କିଛି ଦାନ ଦକ୍ଷିଣା ଦେଉଛନ୍ତି। ମୁଁ କିଛି ଦେଇପାରିବିନି, କାରଣ ଭିକ ମାଗିଲେ ମୁଁ ଚଳେ। ଏ ଓଳି ଯଦି ଖାଇବାକୁ ଥିବ, ଆର ଓଳିକି ମୋ ପେଟକୁ ଚାଉଳ ଗଣ୍ଡେ ବି ନଥିବ ଖାଇବା ପାଇଁ। ଗୁରୁଙ୍କର ହୃଦୟ ତରଳିଗଲା। ଠିକ ଅଛି, ବ୍ୟସ୍ତ ହୁଅନି। କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା ହେଲା, ଏ ଛୁଆଟା ଯିବ କେମିତି ସ୍କୁଲ? ଇଏ ତ 5 ବର୍ଷର ଛୁଆ ନା। ଆଚ୍ଛା, ମାନେ 4 ମାଇଲି ବାଟ, ଆପଣମାନେ ଚିନ୍ତା କରନ୍ତୁ, 4 ମାଇଲି ବାଟ କ'ଣ ଯାଇପାରିବ? ଗୋଟେ କୋଶ ହେଉଛି 3 କିଲୋମିଟର, 2 କୋଶ ମାନେ 6 କିଲୋମିଟର ବାଟ। 5 ବର୍ଷର ଛୁଆ ଯିବ 6 କିଲୋମିଟର ଚାଲିକି, ପୁଣି ପାଠ ସରି ପଢ଼ି ସାରିକି ପୁଣି 6 କିଲୋମିଟର ବାଟ ଚାଲିକି ଆସିବ। ଏଟା କେବେ ସମ୍ଭବ ହବନି ନା। ଗୁରୁ କହିଲେ, ଠିକ ଅଛି, ଆଶ୍ରମରେ ରହିଯାଉ, ମୋ ପାଖରେ ରହିଯାଉ, ଏଇଠି ପଢ଼ିବ, ଏଠି ତ ସବୁ ଛୁଆ ରହୁଛନ୍ତି, ସିଏ ରହିବ, ଅସୁବିଧା କ'ଣ? ମୁଁ ତ ପଇସା ନେବିନି, ମାଗଣାରେ ପଢ଼େଇବି, କଥା ଦେଲି ମା, ରହିଯାଉ। ଏ କଥାଟା ଠିକ ଲାଗିଲାନି। କାହିଁକି? ମାର ଜୀବନ ଧନ ହେଉଛି ତା ପୁଅ, ଆଉ ପୁଅ ମଧ୍ୟ ତା ମାକୁ ଛାଡ଼ିକି ରହିବାକୁ ଚାହିଁଲାନି, କୁନି ଛୁଆ। ଶେଷରେ ସିଦ୍ଧାନ୍ତ ହେଲା, ପୁଅ କହିଲା, ମା, ମୁଁ ପ୍ରତିଦିନ ସ୍କୁଲକୁ ଆସିବି, ପୁଣି ସ୍କୁଲରୁ ଯିବି। ଆସିବି 6 କିଲୋମିଟର ଚାଲିକି, ଯିବି 6 କିଲୋମିଟର ଚାଲିକି। ଦେଖନ୍ତୁ ପାଠ ପଢ଼ିବାର କି ପ୍ରବଳ ଆଗ୍ରହ ଆଜ୍ଞା। ଆଜିକାଲି ଛୁଆ ବାପା ମା ମାନେ ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି ଛୁଆ ପଛରେ। କ'ଣ ପଢୁଛି ମୋ ପୁଅ? ନା ଇଂଲିଶ ମିଡିୟମ ପଢୁଛି। ଆଚ୍ଛା ହଉ, ଟ୍ୟୁସନ କୋଉଠି ହଉଛି? ନା ଟ୍ୟୁସନ ଗୋଟେ ଟ୍ୟୁସନ ହଉଛି ମାସକୁ 2000, ଗୋଟେ ଟ୍ୟୁସନ ହଉଛି ମାସକୁ 1500। 3500, 4000 ଟଙ୍କା, 5000 ଟଙ୍କା ଛୁଆ ପ୍ରଥମ ଶ୍ରେଣୀରୁ ପଢ଼ିଲା ବେଳକୁ ଟଙ୍କା ଦେବା ଆରମ୍ଭ ହେଉଛି। କିନ୍ତୁ ଟଙ୍କା ଯେତେ ଖର୍ଚ୍ଚ କରୁଛନ୍ତି କରନ୍ତୁ ପୁଅର ପାଠ ପଢ଼ା ପାଇଁ, ଯେତିକି ବାପା ମା ମାନେ ଅଛ, ଅଭିଭାବକ ମାନେ ଅଛ, ଛୁଆକୁ ନିଜେ ଜଗନ୍ତୁ। କ'ଣ ପଢ଼ିଲା ଛୁଆ, କେତେ ପଢ଼ିଲା, ସଂସ୍କାର କେମିତି ଶିଖିଲା, ଭଲ କଥା କ'ଣ ଶିଖିଲା, ଭଲ କୋଉ କୋଉ ଭଲ ଜିନିଷ ଜାଣୁଛି, କୋଉଟା ଭଲ ଗୁଣ ଆମ ଛୁଆ ଦେହରେ ଅଛି, ଏଇଟା ବାପା ମା ମାନେ ଜଗିବା ଉଚିତ। ଆମ ଛୁଆର ଭବିଷ୍ୟତ ଆମ ହାତରେ ଆଜ୍ଞା। ଆମେ ତିଆରି କରିବା, ଆମେ ଗଢ଼ିବା ଆମ ଛୁଆର ଭବିଷ୍ୟତ। ଯୋଉ ଛୁଆ, ଗୋଟିଏ ଛୁଆ ଯଦି ଭଲ ଛୁଆ ହେଇକି ବାହାରେ ନା, ଖାଲି ଆମର ନୁହଁ ଆଜ୍ଞା, ଖାଲି ଆମ ଓଡ଼ିଶାର ନୁହଁ, ଆମ ଭାରତର ମୁହଁ ମଧ୍ୟ ଉଜ୍ଜଳ କରିବ। କଥା ହେଲା, ପ୍ରତ୍ୟେକ ଦିନ ଏ ଛୁଆ ଯିବା ଆସିବା କରିକି ପାଠ ପଢ଼ିବ। କିଏ? ବିଧବା ବ୍ରାହ୍ମଣୀର ଗୋଟେ ବୋଲି ପୁଅ, ତା ନାଁ ହେଉଛି ମୋହନ। ଦେଖନ୍ତୁ କ'ଣ ହେଲା ଆଜ୍ଞା। ମୋହନ ପ୍ରତିଦିନ ଯିବା ଆସିବା କଲା, ପାଠ ପଢ଼ିଲା ନା ପାଠ ପଢୁ ପଢୁ ପୁଣି କିଛି ଅସୁବିଧା ହେଇଗଲା। ଏକୁଟିଆ କେମିତି ଯିବ? ସେଠୁ ତ ପାଠ ପଢ଼ିକି ଆଇଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ବାଟରେ ଖଣ୍ଡେ ଜଙ୍ଗଲ ପଡ଼ିବ। କ'ଣ ହେଲା? ଏ ଛୁଆ କ'ଣ ଡରିଲା ନା କିଏ ରକ୍ଷା କଲା? କ'ଣ ହେଲା? ବିଧବାର କିଏ ସାହା? ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରତ୍ୟେକ ଦିନ ଇଏ ଯାଏ, ପାଠ ପଢ଼େ, ପୁଣି ଘରକୁ ଫେରେ ପ୍ରତ୍ୟେକ ଦିନ। ସେଦିନ ଗୁରୁଙ୍କର, ଯୋଉ ଗୁରୁଙ୍କ ପାଖକୁ ଯାଏ ନା ପାଠ ପଢ଼ିବା ପାଇଁ ମୋହନ, 5 ବର୍ଷର ଛୁଆ, ଗୁରୁଙ୍କର ତା ବାପାଙ୍କର ଶ୍ରାଦ୍ଧ, ଗୁରୁଙ୍କ ବାପାଙ୍କ ଶ୍ରାଦ୍ଧ। ରହୁ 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 ଶ୍ରାଦ୍ଧ କାମ ସରୁ ସରୁ ଡେରି ହେଇଗଲା। ଗୁରୁ ତ ଜାଣିନାହାନ୍ତି, ତାଙ୍କର ଯୋଉ ସାଙ୍ଗ ପିଲାମାନେ ଆସିଥିଲେ ମୋହନର, ତାଙ୍କ ଚାକରମାନେ ଆସିକି ତାଙ୍କ ପିଲାମାନଙ୍କୁ ନେଇକି ପଳେଇଲେ, ବଡ଼ ଲୋକ ଘରର ଛୁଆ ନେଇକି ପଳେଇଲେ। କିନ୍ତୁ ରାତି ଅନେକ ହେଲାଣି, ମୋହନ ମଧ୍ୟ ଆସିଲା ଘରକୁ। ସିଏ ଯେତେବେଳେ ଆସୁଛି, 3 କିଲୋମିଟର ଆସିଲା ପରେ ପଡ଼ିବ ଗୋଟେ ବଡ଼ ଜଙ୍ଗଲ। ସେଇ ଜଙ୍ଗଲ ଭିତରେ ଦେଇକି ଆସିଲା, କୁନି ଛୁଆଟା ନା, ଡର ମାଡ଼ିଲା ଜଙ୍ଗଲ ଭିତରେ, ନା ପଛକୁ ଫେରି ପାରୁଛି ନା ଆଗକୁ ଆସିପାରୁଛି, ବହୁତ ଡର ମାଡ଼ିଲା। ଆଉ କିଏ ଅଛି, କାହାକୁ ଡାକିବ? ତାର ସାହା ଭରସା ଆଶ୍ରା ତ ହଉଛି ଜଣେ ନା, କେବଳ ତା ବିଧବା ମା। ଜଙ୍ଗଲ ମଝିରେ ଠିଆ ହେଇକି ଜୋରେ କାନ୍ଦିଲା, କେହି ନାହାନ୍ତି ନା, ମା ମା ମତେ ଡର ମାଡୁଛି ମା, ଏମିତି। ଏଣେ ମା ତାର ବିକଳ ହଉଛି ଘରେ ବସି, ମୋ ପୁଅଟା ଯାଇଥିଲା, ସନ୍ଧ୍ୟା ହେଲାଣି, ରାତି ହେଲାଣି, ଏକୁଟିଆ ଆସିବ କେମିତି? ମା ମନ ନା, କଥାରେ କହନ୍ତିନି ଆଜ୍ଞା, ଜନ୍ମ କରଇ ଯେହୁ ନାରୀ ହୃଦୟ ପୋଡ଼ଇ ତାହାରି। ଯୋଉ ମା ପିଲା ଜନ୍ମ କରିଛି, ନିଶ୍ଚୟ ସେ ପିଲାର ହୃଦୟ କ'ଣ ମା ନିଶ୍ଚିତ ବୁଝିବ। କଲା କ'ଣ ବିଧବା ମା, ହାତରେ ଲଣ୍ଠନଟିଏ ଧରି ଗଲା। କହିଲା କୁଆଡ଼େ ରହିଗଲା କି, କୋଉଠି ରହିଗଲା ନା କୋଉଠି ଅଟକି ଗଲା ନା କିଛି ଅସୁବିଧା ହେଲା। ମା ମନକୁ ପାପ ଛୁଉଁଛି ନା, ଅନେକ କଥା ମା ଭାବୁଛି। ଲଣ୍ଠନଟିଏ ଧରିକି ଗଲା ଜଙ୍ଗଲ ଭିତରେ, ମୁଣ୍ଡରେ ଯେତେବେଳେ ପହଞ୍ଚିଲା କାନ୍ଦଣା ଶୁଭିଲା। କହିଲା ଏଇଠି ତ ଅଛି। ଦୌଡ଼ିଗଲା ମା, ଅନେଇଲା ବେଳକୁ ପୁଅ ଠିଆ ହେଇକି କାନ୍ଦୁଛି ଅନ୍ଧାର ଜଙ୍ଗଲ ଭିତରେ, 5 ବର୍ଷର ପୁଅ। ମାକୁ ଯେତେବେଳେ ଦେଖିଦେଲା କୁଣ୍ଢେ ବଳ ହେଇଗଲା ନା, ମାକୁ କୁଣ୍ଢେଇ ପକେଇଲା, କଇଁ କଇଁକିଆ କାନ୍ଦିଲା। କାହିଁକି? ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ଏଇଟା ଯିଏ କହିଛି ଆଜ୍ଞା ଭୁଲ କହିନି। ମା କୋଳରେ ଥିବା ପର୍ଯ୍ୟନ୍ତ ପୁଅ ଦୁନିଆକୁ ଡରିବନି ଆଜ୍ଞା, ମୁଁ ଦେଖିଛି। ତେଣୁ ମାକୁ ଦେଖି କୁଣ୍ଢେଇ ପକେଇଲା, କଇଁ କଇଁ କାନ୍ଦିଲା ଇଏ ମୋହନ। ମା ପୁଅକୁ ଧରିକି ଘରକୁ ଆଇଲା। ଆଇଲା ପରେ ଘରେ ବସିବା ପରେ ମୋହନ ପଚାରିଲା ତା ମାକୁ, କହିଲା ମା, ମୁଁ ଯୋଉ ଗୁରୁଙ୍କ ପାଖରେ ପାଠ ପଢୁଛି, ଆଜି ମୁଁ ଦେଖିଲି ମା, ମୋ ସାଙ୍ଗ ପିଲାମାନେ, ଯେ ମୋ ସାଙ୍ଗୀ ପିଲାମାନେ ସବୁ, ସେମାନେ ତ ଘରକୁ ଅନ୍ଧାରରେ ଯାଇପାରିବେନି, ତାଙ୍କ ବାପାମାନେ ନୁହଁ ତାଙ୍କ ପାଇଁ ଗୋଟେ ଗୋଟେ ଚାକର ପଠେଇଲେ, ସବୁ ଚାକରମାନେ ଆସିକି ତାଙ୍କ ପୁଅମାନଙ୍କୁ ନେଇଗଲେ। ମା, ମୋ ପାଇଁ ଗୋଟେ ଚାକର ରଖୁନୁ, ମୋତେ ନେଇ ନବା ଆଣିବା କରନ୍ତା, ମୋତେ ଡର ମାଡୁଛି ନୀତି ଜଙ୍ଗଲରେ ଆଇଲା ବେଳେ। ମା କ'ଣ କହିବ? ଆରେ ନିଜେ ପେଟକୁ ଗଣ୍ଡେ ଖାଇବାକୁ ମିଳୁନି, ମୁଁ ଚାକର ରଖିବି? ପୁଅ ଯେତେ କହିଲା, ମା କହୁଛି ନାଇଁ ରେ ପୁଅ, ଆମ ଅବସ୍ଥା ସେଇଆ ନୁହଁ, ମୁଁ ପରା ଭିକ ମାଗିକି ତତେ ପୋଷୁଛି, ମୁଁ ଚାକର ରଖିବି କାହାର? ଆରେ ମୁଁ ପରା ଚାକରାଣୀ କାହାର ହବାକୁ ଚାହୁଁଛି, ମୁଁ କ'ଣ ଚାକର ରଖିବି? ପୁଅ କହିଲା ମା, ତାହେଲେ କ'ଣ କେହି ନାହାନ୍ତି ଆମ ପାଇଁ?
ଏଇଠି ମା କହିଲା, ଆମ ପାଇଁ କିଏ କହିଲା କେହି ନାହାନ୍ତି ରେ? ମନେ ରଖିଥା, ଆମ ପାଇଁ କେହି ନାହାନ୍ତି ସତ, କିନ୍ତୁ ଜଣେ ଅଛି। 5 ବର୍ଷର ଛୁଆ କହିଲା, କିଏ ମା, କିଏ ଅଛି ଆମ ପାଇଁ? କାଇଁ ମୁଁ ତ ତାଙ୍କୁ ଦେଖୁନି, ସେ କିଏ? ମା କହିଲା, ତା ନାଁ ଗୋପାଳ ଭାଇ। କହିଲା, ଗୋପାଳ ଭାଇ ମାନେ ମୋ ଭାଇ ସିଏ? ନା ହଁ। କାଇଁ ଆମ ଘରକୁ ତ କେବେ ଆସେନି, ମୁଁ ତାକୁ ଦେଖିନି। କହିଲା, ନାଇଁ, ସିଏ ଆସେନି। ଆଉ ହଁ, ଗୋଟେ କଥା ମନେ ରଖିଥା, ତୁ ଯେଉଁ ସ୍କୁଲ ଯିବା ଆସିବା କରୁନୁ, ଗୁରୁଙ୍କ ଘରକୁ ଯିବା ଆସିବା କଲାବେଳେ ତୋତେ ଯଦି ବାଟରେ କେତେବେଳେ ଡର ମାଡ଼ିବ, ତାହେଲେ ଗୋପାଳ ଭାଇ ନାଁ ଧରିକି ଡାକିବୁ। ମନେ ରଖିଥା, ତା ନାଁ ଧରିକି ଡାକିଲେ ନା ସେ ତୋ ପାଖକୁ ଆସିବ। ତା ପରଦିନ ଗଲା ଗୁରୁଙ୍କ ଆଶ୍ରମକୁ ପଢ଼ିବା ପାଇଁ। ଫେରିଲା ବେଳେ ପୁଣି ସନ୍ଧ୍ୟା ହେଲାଣି। ଠିଆ ହେଲା ଜଙ୍ଗଲ ମୁଣ୍ଡରେ। ମା କଥାକୁ କାନିରେ ଗଣ୍ଠି କରିକି ରଖିଛି ପୁଅ। ଜଙ୍ଗଲ ମୁଣ୍ଡରେ ଠିଆ ହେଲା, ଡାକିଲା, ଗୋପାଳ ଭାଇ, ଗୋପାଳ ଭାଇ, ମୋତେ ଡର ମାଡୁଛି, ମୋତେ ଜଙ୍ଗଲଟା ପାର କରେଇ ଦେ। ମା କହିଥିଲା ଗୋପାଳ ଭାଇ ତୁ କୁଆଡ଼େ ଏଇଠି ଅଛୁ, ମୋତେ ପାର କରେଇ ଦେ ଜଙ୍ଗଲଟା, ମା କହିଥିଲା ଗୋପାଳ ଭାଇ। ଯେତେ ଡାକିଲା କେହି ଶୁଣିଲେନି। କହିଲା, ନା, ମା କ'ଣ ମୋତେ ମିଛ କହିଲା? ମା ତ କହିଛି ନା ଗୋପାଳ ଭାଇ ବୋଲି ଜଣେ ଅଛନ୍ତି ବୋଲି, କାହିଁ କେହି ଆସୁନାହାନ୍ତି? ପୁଣି ଥରେ ଡାକିଲା, ଗୋପାଳ ଭାଇ, ମୋତେ ଡର ମାଡୁଛି, ମୁଁ ଜଙ୍ଗଲ ପାର ହେଇପାରୁନି, ମୋ ମା କହିଛି ଗୋପାଳ ଭାଇ ଆ, ମୋତେ ଟିକେ ପାର କରିଦେ ଆ। ହଠାତ୍ ଜଙ୍ଗଲର ସେଇ ଭିତରୁ ଗୋଟେ ଶବ୍ଦ ହେଲା, ର ର ର ର ମୋହନ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ତୋ ପାଖକୁ, ବ୍ୟସ୍ତ ହଉନି, ମୁଁ ତ ଗୋପାଳ ଭାଇ କହୁଛି। କିଏ ଏମିତି ଡାକିଲା? ମୋହନ କାନେଇଲା, ମୁଁ ଗୋପାଳ ଭାଇକି ଟିକେ ଦେଖିବି ଆଗ, ଆସୁଛି। ଗୋଟିଏ ଗଛ ଆଢୁଆଳରୁ ବାହାରି ଆସିଲା ଗୋପାଳ ଭାଇ। ହଁ, ସୁନ୍ଦର କୁଞ୍ଚି କୁଞ୍ଚିଆ କେଶ, ସୁନ୍ଦରିଆ ଦେଖା ପଡୁଛି, ବାହାରି ଆସିଲା। ମୋହନ ହାତକୁ ଧରି ପକେଇଲା, ଆରେ କାହିଁ ଡରୁଛୁ, ମୁଁ ପରା ଅଛି ତୋ ପାଖରେ। ତମେ ମୋ ଗୋପାଳ ଭାଇ ନା? ହଁ, ମୁଁ ତ ଗୋପାଳ ଭାଇ ପରା, ତୁ କାହିଁ ବ୍ୟସ୍ତ ହଉଛୁ, ମୁଁ ତ ପାଖରେ ଅଛି ନା, ଚାଲ ଚାଲ, ମୁଁ ତୋତେ ଜଙ୍ଗଲ ପାର କରିଦେବି, ଚାଲ, ବ୍ୟସ୍ତ ହଉନି, ଯେତେବେଳେ ଡର ମାଡ଼ିବ ମୋତେ ଡାକିବୁ, ମୁଁ ଜଙ୍ଗଲ ପାର କରିଦେବି। ହେଲା, ହାତ ଧରିକି ନେଇକି ଜଙ୍ଗଲ ଆରପଟରେ ଛାଡ଼ିଦେଲା, ଯା ପଳା ଯା। ପୁଅ ଫେରି ଆସିଲା ଘରକୁ, ମା ପାଖରେ ଖୁସି ହେଇ କହିଲା, ମା, ଆଜି ଗୋପାଳ ଭାଇକି ଦେଖିଲି। ମା ଆଶ୍ଚର୍ଯ୍ୟ ହେଇକି ଅନେଇଲା, ଆରେ ପୁଅ କାହା କଥା କହୁଛି? କହିଲା, କ'ଣ କହିଲୁ ପୁଅ? ନା ହଁ ମା, ତୁ ମତେ କହିନଥିଲୁ ମୋର ଗୋପାଳ ଭାଇ ବୋଲି କେହି ଜଣେ ଅଛନ୍ତି? ଜଙ୍ଗଲ ମୁଣ୍ଡରେ ଠିଆ ହେଲି, ମତେ ଡର ମାଡ଼ିଲା, ମୁଁ ଡାକିଲି ଗୋପାଳ ଭାଇ, ମୋ ମା କହିଥିଲା କୋଉଠି ଅଛ ଆସ, ମତେ ଡର ମାଡୁଛି। ସାଙ୍ଗେ ସାଙ୍ଗେ ଚାଲି ଆସିଲେ। ମା ଅନେଇଲା, କହିଲା, ଏତେ ଛୋଟ ଛୁଆ ତ ଇଏ ମିଛ କହିବନି ନା, ଇଏ ତ ସତ କହିବ। ଆଚ୍ଛା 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 ମୋହନ, ମତେ କହିଲୁ ବାବା, ଯୋଉ ଗୋପାଳ ଭାଇ ତତେ ଜଙ୍ଗଲ ପାର କଲା, ସେ ଦେଖିବାକୁ କେମିତି କିରେ? କହିଲା, ମା କାହିଁ କହୁଛୁ, କେଡ଼େ ସୁନ୍ଦର, ଏତେ କୁଞ୍ଚୁ କୁଞ୍ଚିଆ ଚୁଟି, ତା ଅଣ୍ଟାରେ ଗୋଟେ ହଳଦିଆ ଗାମୁଛା ଭିଡ଼ିଥାଏ, ହଁ ଭାରି ସୁନ୍ଦର ଦେଖିବାକୁ ମା, ମତେ ପରା ମୋ ହାତ ଧରିକି ପାର କରିଦେଲା। ମା କହିଲା, ତୋ ହାତର କୋଉଠିକି ଧରିଥିଲା ରେ ଗୋପାଳ? କହିଲା, ଏଇଠିକି ବା ମା। କହିଲା, ଦେଲୁ ସେଇ ହାତଟା ମତେ। ହାତଟା ନେଇ ଯେତେବେଳେ ମା ଶୁଙ୍ଘି ଦିଏ, ଆହା, ଚନ୍ଦନ କର୍ପୂରର ବାସ୍ନା ମହକି ଉଠିଲା। ଆରେ ହେ ମୋହନ, ତୋ ଭାଗ୍ୟ ଖୋଲିଗଲା ରେ ମୋ ଧନ, ବହୁତ ଉଚ୍ଚକୁ ଯିବୁ ରେ ବାପା ତୁ, କେହି ତତେ ଅଟକେଇ ପାରିବେନି। ମା ଅନେଇଲା, ମୋର ଆଉ ଚିନ୍ତା କଣ? ଯିଏ ତାର ହେଇଯାଏ ନା, ତା ପାଇଁ ଆଉ କାହାରି ଚିନ୍ତା ରହେନି। ପ୍ରତିଦିନ ମୋହନ ଯାଏ, ପ୍ରତିଦିନ ଫେରିଲା ବେଳେ ଗୋପାଳ ଆସିକି ପାର କରିଦିଅନ୍ତି। ଏମିତି ନୀତି ଚାଲିଲା, ପ୍ରତିଦିନ ଚାଲିଲା ଏମିତି ଘଟଣା। ସେଦିନ ଗୁରୁଙ୍କର ବାପାଙ୍କର ପୁଣି ଶ୍ରାଦ୍ଧ ପଡ଼ିଲା। ଯେତେବେଳେ ଶ୍ରାଦ୍ଧ ପଡ଼ିଲା ସମସ୍ତେ ଗଲେ। ଆଜ୍ଞା, ଶ୍ରାଦ୍ଧ ପୂର୍ବ ଦିନ ଗୁରୁ ସବୁ ଛାତ୍ରମାନଙ୍କୁ ଡାକିଲେ, କହିଲେ ଶୁଣ, କାଲି ବାପାଙ୍କର ଶ୍ରାଦ୍ଧ, ସବୁ ଛାତ୍ରମାନେ ଆସିବ ରହିବ। ଏଠୁ ଛାତ୍ରମାନଙ୍କୁ କହିଲେ, ଆରେ ତୁ କାଲି ଗୋଟେ କାମ କରିବୁ, ତୁ ଆସିଲା ବେଳେ ଘରୁ ସେ ମନ୍ଦାର ଫୁଲ ଗୋଟେ ପାଛିଆରେ ପାଛିଆ ଆଣିଥିବୁ ନା? ହଁ ଆଜ୍ଞା। ଏ ଛାତ୍ର ଗୁଡ଼ା କହିଲେ, ଆରେ ତୁ ଆସିଲା ବେଳେ ଅରୁଆ ଚାଉଳ 10 ମାଣ ଆଣିଥିବୁ ନା? ହଁ ଆଜ୍ଞା। ଆରେ ତୁ ଆସିଲା ବେଳେ ତୁ ସେ ଯୋଉ ଖଲି ଚୋବୁତି ଯୋଉଗୁଡ଼ାକ ଘରେ କହିକି ସିଲେଇ କରିକି ଏଥିରୁ ପଳାଇ ଆଣିଥିବୁ ନା? ହଁ ଆଜ୍ଞା। ଆରେ ତୁ ସେ କଦଳୀ ପତ୍ର ଆଣିଥିବୁ ନା? ହଁ ଆଜ୍ଞା। ମୋହନ ଚୁପକି ଠିଆ ହେଇଛି। ଗୁରୁ ମୋହନକୁ କିଛି କହୁନାହାନ୍ତି କି ବରାଦ ଦଉନାହାନ୍ତି, କାରଣ ଗୁରୁ ଜାଣିଛନ୍ତି ନା, ଇଏ ତ ଖାଇବାକୁ ପାଉନି, ଇଏ ଦବ କ'ଣ? ଜାଣିଛନ୍ତି ଗୁରୁ, କିଛି କହୁନ। ମୋହନ ସେଠୁ ନିଜେ ତା ଆଡ଼ୁ ପଚାରିଲା, ଆଜ୍ଞା ମୁଁ କ'ଣ ଆଣିବି? ମୋତେ କିଛି କହିଲେନି। କାହାକୁ ଟଙ୍କା ମାଗିଲେ, କାହାକୁ ପଇସା ମାଗିଲେ, କାହାକୁ କ'ଣ ମାଗିଲେ, ମୁଁ କ'ଣ ଆଣିବି? କାହାକୁ ଘିଅ ମାଗିଲେ, କାହାକୁ କେତେ ଜିନିଷ, ସମସ୍ତେ ହଁ କହିଲେ। ନାଇଁ ରେ ନାଇଁ, ଗୁରୁ କହିଲେ, ନାଇଁ ନାଇଁ, ତୁ କ'ଣ ଦେବୁ? କିଛି ନାହିଁ, ତୁ କିଛି ଦେବା ଦରକାର ନାହିଁ, ତୁ ଖାଲି ଆସି ପହଞ୍ଚିବୁ, ହେଲା, ଯା। ଅଭିମାନର ଲୁହ ଦିଟୋପା ମୋହନର ଗଡ଼ି ପଡ଼ିଲା ଆଖିରୁ। କହିଲା, ମୁଁ ଗରିବ ବୋଲି, ମୋ ମା ଭିକ ମାଗୁଛି ବୋଲି ଆପଣ ମାଗୁନାହାନ୍ତି ନା ମୋତେ ଗୁରୁଦେବ? ଗୁରୁ କହିଲେ, ନାଇଁ ରେ, ସେମିତି କିଛି ନାହିଁ, ତୁ କାହିଁ ଏମିତି କାନ୍ଦୁଛୁ ବାପା? ଆରେ ତୁ କ'ଣ ଦେବୁ? କହିଲା, ନାଇଁ ଗୁରୁଦେବ, ମୁଁ କ'ଣ ଦେବି ମୋତେ କହନ୍ତୁ, ଆପଣ ଯାହା କହିବେ ମୁଁ ଦେବି। ଗୁରୁ ଦେଖିଲେ ଛୋଟ ଛୁଆ ଅଭିମାନରେ କାନ୍ଦୁଛି। କହିଲେ, ଯା, ତୁ କ୍ଷୀର ଢାଳେ ଆଣିବୁ, ହେଲା, ଯା। ଖୁସି ହେଇଗଲା ମୋହନ, ଫେରି ଆସିଲା। ଘରେ ଆସି ମାକୁ କହିଲା, ମା, କାଲି ଗୁରୁଙ୍କର ବାପାଙ୍କର ଶ୍ରାଦ୍ଧ, ଗୁରୁଦେବ କହିଛନ୍ତି ମୁଁ କ୍ଷୀର ଢାଳେ ନେଇକି ଯିବି। ମା କହିଲା, ମୁଁ କୋଉଠୁ ଆଣିବି ରେ? ମୁଁ କାହାକୁ ମାଗିବି? କିଏ ମୋତେ ମାଗଣାରେ କ୍ଷୀର ଦେବ? ମୁଁ କୋଉଠୁ ଆଣିବି? କହିଲା, ମା ତାହେଲେ କ'ଣ କରିବି? ମୁଁ ପରା କଥା ଦେଇଛି ଗୁରୁଙ୍କୁ। କହିଲା, ଶୁଣ, ଗୋପାଳ ଭାଇ ଅଛି ନା, ଯା ତାକୁ କହିବୁ, ସିଏ କ୍ଷୀର ଦେବ, ତାକୁ ତା ପାଖରୁ କ୍ଷୀର ନେଇଯିବୁ, ଯା। ଗୋପାଳ ଫେରିଗଲା। ତା ପରଦିନ ଯାଇ ଗଲା ବେଳକୁ ବାଟରେ ଗୋପାଳ ଭାଇ ଗୋଟିଏ ଡାକ ମାରିଛି, ଗୋପାଳ ଭାଇ ଆସି ପହଞ୍ଚିଲା। କ'ଣ କିରେ? କହିଲା, ଭାଇ, ଗୁରୁଙ୍କ ପାଖରେ କଥା ଦେଇଛି ନା କ୍ଷୀର ଢାଳେ ଦେବି, ମା କହିଲା ମୁଁ କୋଉଠୁ ଆଣିବି, ତୋ ଗୋପାଳ ଭାଇ କି ମାଗିବୁ। ଗୋପାଳ ଭାଇ କହୁଛି, ଏ ତୁ ଯେତେବେଳେ ଗୁରୁଙ୍କୁ କଥା ଦେଲୁନି, ମୁଁ ସେତେବେଳୁ ଜାଣିଲିଣି ତୋ ପାଇଁ ବା କ୍ଷୀର ଢାଳ ନେଇକି ଆଇଛି ରେ, ନେ। ଗୋଟିଏ ଢାଳରେ ଢାଳେ କ୍ଷୀର ଗୋପାଳ ଦେଲେ। କ୍ଷୀର ଢାଳଟି ହାତରେ ଧରିଲା, ମନ କେତେ ଖୁସି, ଦୌଡ଼ି ଦୌଡ଼ି ଗଲା ଗୁରୁଙ୍କ ଘରକୁ। କୁନି ଛୁଆ ଆଜ୍ଞା, କ'ଣ ଜାଣେ ସଂସାର, କ'ଣ ଜାଣେ ମାୟା, କ'ଣ ଜାଣେ ଭଗବାନ, କ'ଣ ଜାଣେ ଈଶ୍ୱର, କାହାକୁ ଚିହ୍ନିନି ନା। କ୍ଷୀର ଢାଳଟା ଧରିଲା, ଚାଲିଲା। ଗଲାବେଳେ ଗୁରୁଙ୍କ ଘରେ ବହୁତ ଲୋକ, କିଏ କେତେ ରକମର ଉପଢୌକନ ଆଣିକି ଦଉଛନ୍ତି, କିଏ କ'ଣ ଆଣିକି ଦଉଛନ୍ତି। ଗୁରୁ ବ୍ୟସ୍ତ ବିବ୍ରତ। ଇଏ ଠିଆ ହେଲା କ୍ଷୀର ଢାଳ ଧରି ମୋହନ, ଆଜ୍ଞା ମୁଁ କ୍ଷୀର ଆଣିଥିଲି। ଗୁରୁ ଶୁଣିଲେନି, ବ୍ୟସ୍ତ ଅଛନ୍ତି ନା। ପୁଣି, ଆଜ୍ଞା ମୁଁ କ୍ଷୀର ଆଣିଛି ଆଜ୍ଞା। ଗୁରୁ ଶୁଣିଲେନି। ପୁଣି ଥରେ ବଡ଼ ପାଟିରେ ଲେଖିଲା, ଗୁରୁ, ଗୁରୁଦେବ, ମୁଁ ମୋହନ କହୁଛି, ମୁଁ କ୍ଷୀର ଆଣିଛି ଗୁରୁଦେବ। ଗୁରୁ ବିରକ୍ତ ହେଇକି ଅନେଇଲେ, ଆରେ କ'ଣଟା ଗୋଟେ କ୍ଷୀର କ୍ଷୀର ହଉଛୁ? ଆଣିଛୁ ତ ଆଣିଛୁ, ଆଉ କ'ଣ ଗୋଟେ କ୍ଷୀର କ୍ଷୀର ହଉଛୁ? ତା ଚାକରକୁ ଡାକିଲେ ଗୁରୁଦେବ, ଏ କ'ଣ ସେ କ୍ଷୀରଟା ଆଣିଛି, ତା କ୍ଷୀରଟା ଢାଳି ଦେଇକି ତା ଜାଗାଟା ତାକୁ ଦେଇଦେଲ ଯା କହିକି ଗୁରୁ ଇଆଡ଼େ କାମରେ ବ୍ୟସ୍ତ ରହିଲେ। ଚାକରଟି ନେଇଗଲା ତା ହାତରୁ କ୍ଷୀର ଢାଳଟି, ନେଇ ଗୋଟେ ପାତ୍ରରେ ଓଜାଡ଼ିଲା। ଦେଖିଲା ବେଳୁ ପାତ୍ରଟା ଉଛୁଳିଲା, କ୍ଷୀର ସରିନି। ଗୋଟେ ମାଡ଼ିଆ ଆଣିକି ତା ଦେହରେ ଢାଳିଲା, ମାଡ଼ିଆଟା ଫୁଲ ହେଇଗଲା, କ୍ଷୀର ସରୁନି। ହାଣ୍ଡିଟେ ଆଣିକି ତା ଦେହରେ ଢାଳିଲା, ହାଣ୍ଡି ଉଛୁଳିଲା, କ୍ଷୀର ସରୁନି। ଇଏ କ'ଣ? ଦୌଡ଼ି ଯାଇକି ଏ ଚାକରଟି କହିଲା ଗୁରୁଦେବଙ୍କୁ, ଆଜ୍ଞା ଇଏ କ'ଣ? କହିଲା, କ'ଣ ହଉଛି? କହିଲା, ଆଜ୍ଞା କ୍ଷୀର ସରୁନି ଢାଳରୁ, ସବୁ ଜାଗା ଗୁଡ଼ାକ ଫୁଲ ହେଇଗଲାଣି କ୍ଷୀରରେ, କ୍ଷୀର ସରୁନି, ଢାଳରେ ସେମିତି ଢାଳେ କ୍ଷୀର ଅଛି। ଗୁରୁ ଆଉ କିଛି ଲୋକଙ୍କୁ ଧରି, ଭଦ୍ର ଲୋକଙ୍କୁ ଧରି ଆସି ପହଞ୍ଚିଲେ। କାହିଁ ଦେଖି, ଗୋଟେ ବଡ଼ ହଣ୍ଡା ଆଣିଲେ, ଢାଳିଲୁ। ହଣ୍ଡାରେ ଢାଳିଲେ, ହଣ୍ଡା ଫୁଲ ହେଇଗଲା, ଢାଳ ସେମିତି ଅଛି। ମୋହନ, ଇଏ କ'ଣ କିରେ? ମୋହନ କହିଲା, ମୁଁ କ'ଣ ଜାଣିଛି ଗୁରୁଦେବ। ଆରେ କ୍ଷୀର ତତେ କିଏ ଦେଲା? ତୋ ମା ଦେଇଛି ଟି? ନା ନାଇଁ, ମୋ ଗୋପାଳ ଭାଇ ଦେଇଛି। ତୋ ଗୋପାଳ ଭାଇ କିଏ? ନା ମୁଁ ଜାଣିନି, ମୋ ଗୋପାଳ ଭାଇ ମୋତେ ନୀତି ଜଙ୍ଗଲ ପାର କରେଇ ଦିଏ, ମୋ ଗୋପାଳ ଭାଇ ଦେଇଛି। ଆଚ୍ଛା, ଗୁରୁଦେବ ଚିନ୍ତା କଲେ, କହିଲେ ମୋତେ ଟିକେ ନେଇଯିବୁ ସାଙ୍ଗରେ? କହିଲେ ହଁ ଗୁରୁଦେବ। ସମସ୍ତେ ବାପାଙ୍କ ଶ୍ରାଦ୍ଧ ସରିଲା, ସମସ୍ତେ ଯେଜୁଆଡ଼େ ଚାଲିଗଲେ। ରାତିରେ ଗୁରୁ କହିଲେ, ଚାଲ ମୁଁ ତତେ ଛାଡ଼ିବା ପାଇଁ ଯିବି ଆଜି। ନିଜେ ଗୁରୁ ଆସିଲେ ମୋହନ ସହିତ। ଯେତେବେଳେ ଜଙ୍ଗଲ ମୁଣ୍ଡରେ ପହଞ୍ଚିଲେ, କହିଲେ, ଡାକ, ଆରେ ତୁ ଗୋପାଳ ଭାଇକି ଡାକ, ତୁ ଡାକିଲେ ପରେ ଆସିବ, ଡାକୁନୁ। ଜୋରେ ଡାକିଲା, ଗୋପାଳ ଭାଇ, ଗୋପାଳ ଭାଇ ଆସ, ମତେ ଡର ମାଡୁଛି, ଆସ। ଯୋଉଟା ନୀତି ଡାକେ, କାହିଁ ଆଉ ଗୋପାଳ ଆଇଲାନି। ଗୋପାଳ ଭାଇ ତମେ ଆସୁନ କାହିଁକି? ମୁଁ ଗୁରୁଙ୍କ ପାଖରେ ମିଛୁଆ ହେଇଯିବି। ଗୋଟେ ଶବ୍ଦ ଶୁଭିଲା, କାହିଁକି ଯିବି? ଆଜି ତ ତତେ ଡର ମାଡ଼ିବୁନି, ଆଜି ତ ତୋ ସାଙ୍ଗରେ ଜଣେ ଅଛନ୍ତି, ମୁଁ କାହିଁ ଯିବି? ମୁଁ ଯିବିନି। ବହୁତ ଡାକିବା ପରେ ଗୋପାଳ ଭାଇ ଆସିଲା ଏବଂ ମୋହନ ଦେଖିଲା ସିନା, ଗୁରୁ ଦେଖିପାରିଲେନି। ଏଇଠି ମୋହନ କହିଲା, ଗୋପାଳ ଭାଇ ମୋ ଗୁରୁଙ୍କୁ ଟିକେ ଦେଖା ଦିଅ। ନାଇଁ, ମୁଁ ଦେଖା ଦେବିନି, ତୋ ଗୁରୁଙ୍କୁ କହ ତତେ ଠିକରେ ପାଠ ପଢ଼େଇବେ, ଭଲ ମଣିଷ କରିବେ। ଏଇ କଥାଟା ଗୁରୁ ଖାଲି ଶୁଣିଲେ, ଏ ମେଘମନ୍ଦ୍ର ବାଣୀ ଶୁଣି ସାରିବା ପରେ ମୋହନକୁ ଡାକିଲେ, ମୋହନରେ, ମୁଁ କ'ଣ ତୋ ଗୁରୁ ହେଇଛି ରେ ବାବା? ଆଜିଠୁ ତୁ ମୋ ଗୁରୁ ହେଇଗଲୁ, ତୋ ପାଦ ଧୂଳି ଦେ, ମୁଁ ମୁଣ୍ଡରେ ବୋଳିବି। ଆଜ୍ଞା, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଯିଏ କହିଛି ଠିକ କହିଛି। ବିଶ୍ୱାସ କରନ୍ତୁ, ଭଗବାନ ନିଶ୍ଚୟ ଦେଖାଦେବେ, ନିଶ୍ଚିତ ମିଳିବେ।